ହାୟ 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 ହାୟ!
ସରକାର down down!
Down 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 down!
Majhi ହାୟ ହାୟ!
ହାୟ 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 ହାୟ!
ନିତ୍ୟାନନ୍ଦ
Go back, go back!
ବିଜେପି ସରକାର go back!
Go back, go back!
ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଇସ୍ତଫା ଆମର ଦାବି!
ଆମର ଦାବି, ଆମର ଦାବି!
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ!
ମାନି ନିଅ, ମାନି ନିଅ!
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ down down!
Down down down! ଛି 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 ଛି!
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ!
ମାନି ନିଅ!
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନିତ୍ୟାନନ୍ଦ ଛି ଛି!
ଛି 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 ଛି!
ଭାରତ ସରକାର ନିତ୍ୟାନନ୍ଦ ଇସ୍ତଫା ଦିଅ!
ଇସ୍ତଫା ଦିଅ, ଇସ୍ତଫା ଦିଅ!
ଇସ୍ତଫା ଦିଅ!
ଇସ୍ତଫା ଦିଅ, ଇସ୍ତଫା ଦିଅ!
ଓଡ଼ିଶା ସରକାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦଙ୍କୁ ଇସ୍ତଫା ଦିଅ!
ଇସ୍ତଫା ଦିଅ, ଇସ୍ତଫା ଦିଅ!
ଓଡ଼ିଶା ସରକାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ down down!
Down down, go back!
Mohan ସରକାର ହାୟ ହାୟ!
ହାୟ ହାୟ ହାୟ!
ମୋହନ ମାଝୀ down down!
Down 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 down!
ନିତ୍ୟାନନ୍ଦଙ୍କ ଇସ୍ତଫା ଦେବେ, ଓଡ଼ିଶା ସରକାର ଜବାବ ଦିଅ!
ଜବାବ ଦିଅ, ଜବାବ ଦିଅ!
ନିତ୍ୟାନନ୍ଦଙ୍କ ଇସ୍ତଫା ଦେବେ, ଓଡ଼ିଶା ସରକାର ଜବାବ ଦିଅ!
ଜବାବ ଦିଅ, ଜବାବ ଦିଅ!
ଲଢ଼ାଇ ହେବ, ଲଢ଼ାଇ ହେବ!
ଲଢ଼େଇ ହେବ।
ଲଢ଼ାଇ ହେବ, ଲଢ଼ାଇ ହେବ!
ନବରଙ୍ଗପୁର ଜିଲ୍ଲା ବନ୍ଦ ହେବ।
ମାନି ନିଅ!
ଯଦି ନ ମାନିଲେ ଲଢ଼େଇ ହେବ!
ଲଢ଼େଇ ହେବ, ଲଢ଼େଇ ହେବ!
ଯଦି ନ ମାନିଲେ ନିଆଁ ଜଳିବ!
ନିଆଁ ଜଳିବ, ନିଆଁ ଜଳିବ! ଲଢ଼େଇ ହେବ, ଲଢ଼େଇ ହେବ!
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ! ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ!
ମାନି ନିଅ, ମାନି ନିଅ!
ନିତ୍ୟାନନ୍ଦ go
Go back, go back!
Nityananda ଛି ଛି!
ସମ୍ରାଟ ରାବଣଙ୍କର ରାଜ୍ୟ ଓଡ଼ିଶାରେ ପ୍ରତିଷ୍ଠା ହେଇଛି। ଆଜି ନାରୀ ସମାଜ ଭୟଭୀତ। ଅବିଭକ୍ତ କୋରାପୁଟ ଜିଲ୍ଲା ଭଳି ଗୋଟେ ଶାନ୍ତିପ୍ରିୟ ଜିଲ୍ଲାରେ ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ମାଡ଼ ମରାଯାଉଛି। ଯୁବକ ଆଜି ପ୍ରତାରିତ। ସୌମ୍ୟ ଭାଇଙ୍କୁ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଜୀବନରେ ମାରି ଦିଆଗଲା। ଚାଷୀ ଆଜି ହତୋତ୍ସାହିତ। ଓଡ଼ିଶାର ଯେକୌଣସି କୋଣ ଅନୁକୋଣକୁ ଚାଲିଯାଆନ୍ତୁ, ବିଶେଷ କରି ଆମର ଏଇ ଅଞ୍ଚଳ ଚନ୍ଦାହାଣ୍ଡି, ଝରିଗାଁ, ରାୟଗଡ଼ ଏବଂ ଉମରକୋଟ ଅଞ୍ଚଳକୁ ଚାଲିଯାଆନ୍ତୁ, ଦେଖିବା ଆଜି ପ୍ରତ୍ୟେକ ଚାଷୀ ପରିବାରର ଦାଣ୍ଡ ପିଣ୍ଡାରେ ଚାଷୀ ଭାଇ, ଚାଷୀ ମା, ଚାଷୀ ଭଉଣୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ଚାଷୀ ସମାଜର କଥା ବୁଝିବା ପାଇଁ ଆଜି କେହି ନାହାନ୍ତି। ଆଜି ଆଦିବାସୀମାନେ ନ୍ୟାୟର ବହୁତ ଦୂରରେ। ସମସ୍ତେ ଭାବିଥିଲେ ଯେ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଯିଏକି ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ହେଲା ପରେ ଆଦିବାସୀ ସମାଜକୁ ନ୍ୟାୟ ଦେବେ। ଏଇ କିଛି ମାସ ପୂର୍ବରୁ ଆଦିବାସୀ ସମାଜର ଛାତ୍ରଛାତ୍ରୀମାନେ, ବିଶେଷ କରି ଆଦିବାସୀ ଛାତ୍ରମାନେ ଗାମୁଛା ଲଗେଇକି ନିଜ ସ୍କୁଲ କୋଠରୀ ଭିତରେ ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି। ଇଏ ହେଉଛି ମାନ୍ୟବର ନିତ୍ୟାନନ୍ଦ ଗଣ୍ଡଙ୍କର ମନ୍ତ୍ରିତ୍ୱ। ବନ୍ଧୁଗଣ, ଏମାନେ ଆଦିବାସୀକୁ ଛାଡ଼ି ନାହାନ୍ତି, ଦଳିତ ଭାଇକୁ ଛାଡ଼ି ନାହାନ୍ତି, ଚାଷୀ ସମାଜକୁ ଛାଡ଼ି ନାହାନ୍ତି, ନାରୀ ସମାଜକୁ ଛାଡ଼ି ନାହାନ୍ତି କି ଏମିତିକି ଯୋଉ ବିକଳାଙ୍ଗ ମାନେ ଅଛନ୍ତି, ଯାହାକୁ ଆମେ ଦିବ୍ୟାଙ୍ଗ ବୋଲି କହୁଛୁ, ଯୋଉମାନଙ୍କର ସମାଜରେ କେହି ନାହାନ୍ତି, ସେମାନଙ୍କର ଆଖି ନାହିଁ, କାନ ନାହିଁ, ଚାଲିବା ପାଇଁ ଗୋଡ଼ ନାହିଁ, ଖାଇବା ପାଇଁ ହାତ ନାହିଁ, ସେମାନଙ୍କର ମଧ୍ୟ ପେନସନକୁ 3 3 ମାସ ଅଟକେଇକି ସେମାନେ ତାକୁ ଭୋକରେ ମରିବାକୁ ସେମାନେ ପଛଉନାହାନ୍ତି। ଆଜି ନବରଙ୍ଗପୁର ଜିଲ୍ଲାରେ, ଆଜି ଓଡ଼ିଶାରେ ବୁଢ଼ା ବୁଢ଼ୀ ମା ବାପା ମାନଙ୍କର ଅବସ୍ଥା କଣ? ସେମାନେ ଅସହାୟ। 1000 ଟଙ୍କାରେ ସେମାନେ ନିଜ ଜୀବନ ବଞ୍ଚଉଛନ୍ତି। 3 ମାସ ହେଲା ଆଜି ବୁଢ଼ା ବୁଢ଼ୀ ମାନଙ୍କୁ ପେନସନ ମିଳିପାରିନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଇଏ ହେଉଛି ରାମରାଜ୍ୟ ଭାରତୀୟ ଜନତା ପାର୍ଟିର। ଆମେ ଯେତେବେଳେ ନିତ୍ୟ ଭାଇ ଆମର ଶିକ୍ଷା ମନ୍ତ୍ରୀ ହେଲେ, ଆମର ଛାତି ଖୁସିରେ ଫାଟି ଯାଇଥିଲା। ଆମର ଅଞ୍ଚଳର ପିଲା, ଆମର ଏ ଅଞ୍ଚଳର ପିଲା ଜଣେ ମନ୍ତ୍ରୀ ହେଲା, ଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀମାନେ ଭଲରେ ପାଠ ପଢ଼ିବେ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ବନ୍ଧୁଗଣ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଶିକ୍ଷା ମନ୍ତ୍ରୀ ଶିକ୍ଷକ ମାନଙ୍କ ଠାରୁ ମଧ୍ୟ ଟଙ୍କା କଲେକ୍ସନ କରିବା ପାଇଁ ପଛଉନାହାନ୍ତି। କିଛି ଦିନ ତଳେ ଜଣେ ଶିକ୍ଷକ ଭାଇ 3 ଲକ୍ଷ ଟଙ୍କା ଧରି ରାଜରାସ୍ତାରେ ବୁଲି ବୁଲି କହୁଥିଲେ ଯେ ମୋର ଟ୍ରାନ୍ସଫର ପାଇଁ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷା ମନ୍ତ୍ରୀ 3 ଲକ୍ଷ ଟଙ୍କା ମାଗିଛନ୍ତି, ଆମେ ପ୍ରମାଣ କରିଦେବୁ। ଇଏ ଶିକ୍ଷା ମନ୍ତ୍ରୀ। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ସେ ଶିକ୍ଷା ମନ୍ତ୍ରୀ, ସେ ଆଦିବାସୀ ମନ୍ତ୍ରୀ, ସେ ଦଳିତ ମାନଙ୍କର ମନ୍ତ୍ରୀ, ସେ ମୁସଲମାନ ଭାଇମାନଙ୍କର ମନ୍ତ୍ରୀ, ସେ ଖ୍ରୀଷ୍ଟିଆନ ମାନଙ୍କର ମନ୍ତ୍ରୀ, ସେ ଦିବ୍ୟାଙ୍ଗ ମାନଙ୍କର ମନ୍ତ୍ରୀ, ସେ ବୁଢ଼ାବୁଢ଼ୀ ମାନଙ୍କର ମନ୍ତ୍ରୀ, ଏ ସମସ୍ତ ମନ୍ତ୍ରୀଙ୍କର ପଦ ତାଙ୍କ ପାଖରେ ଅଛି। ସେ ହେଉଛି ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ, ଦଳିତ ବିଭାଗର ମନ୍ତ୍ରୀ, ମାଇନରିଟି ବିଭାଗର ମନ୍ତ୍ରୀ, ବିକଳାଙ୍ଗ ପେନସନ ବିଭାଗର ମନ୍ତ୍ରୀ, ସାମାଜିକ ସୁରକ୍ଷାର ମନ୍ତ୍ରୀ ଏବଂ ସମସ୍ତ ବିଭାଗରେ ଏ କରପସନ ମାଡ଼ି ଆସୁଛି। ମୁଁ କିଛି ଦିନ ତଳେ ତାଙ୍କୁ କହୁଥିଲି, ଯେତେବେଳେ ପାତ୍ରପୁଟ ଆଶ୍ରମ ସ୍କୁଲରେ ଆମର ଭଉଣୀ ଜଣେ ଅତ୍ୟାଚାରିତ ହେଲା, ମୁଁ ଷ୍ଟେଟମେଣ୍ଟ ଦେଇଥିଲି ଯେ ମନ୍ତ୍ରୀଙ୍କୁ ଇସ୍ତଫା ଦେଇଦେବା ଉଚିତ। ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ଥାଇକି ଯଦି ଆଦିବାସୀ ଭଉଣୀ ସହିତ ଅତ୍ୟାଚାର ହେବ ଆଶ୍ରମ ଭିତରେ, ଆଦିବାସୀ ଭାଇମାନେ ଯଦି, ଛାତ୍ରମାନେ ଯଦି ଆତ୍ମହତ୍ୟା କରିବେ, ସେଭଳି ମନ୍ତ୍ରୀ ପଦର ଆବଶ୍ୟକତା ନାହିଁ ଆମର ଜିଲ୍ଲାକୁ। ଆମର ଜିଲ୍ଲା କଳଙ୍କିତ ହଉଛି। ମୋତେ ଚ୍ୟାଲେଞ୍ଜ କରିଥିଲେ ଯେ ସିଏ କିଏ କହିବା ପାଇଁ ମୁଁ ମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଆଜି କଣ ହେଇଛି? ସାରା ଓଡ଼ିଶା ଆପଣଙ୍କର ଇସ୍ତଫା ମାଗୁଛି, ସାରା ଓଡ଼ିଶା ଆପଣଙ୍କର ଇସ୍ତଫା ମାଗୁଛି। ଏବଂ ଓଡ଼ିଶା ଇତିହାସରେ କେବେ ହେଇନଥିଲା ଯେ ଛାତ୍ରଛାତ୍ରୀ ମାନଙ୍କର ଅଭିଭାବକ ସଂଘର ସଭାପତି ଏବଂ ସବୁ ଅଭିଭାବକ ମାନେ, ଛାତ୍ରଛାତ୍ରୀଙ୍କର ମା ବାପା ମାନେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡକୁ ମନ୍ତ୍ରୀ ପଦରୁ ବାହାର କର ବୋଲି। ଆମର କଥାକୁ ଆପଣ ବିଶ୍ୱାସ କରୁନଥିଲେ। ଆଜି କଣ ହେଲା? ବନ୍ଧୁଗଣ, ବନ୍ଧୁଗଣ, ଏ ଲୋକ ଲଜ୍ଜା। ନବରଙ୍ଗପୁର ଜିଲ୍ଲାର ମୁଣ୍ଡ ଆଜି ତଳକୁ ହେଇଯାଇଛି। ଉମରକୋଟ ବିଧାନସଭା ମଣ୍ଡଳୀର ମୁଣ୍ଡ ଆଜି ତଳକୁ ହେଇଯାଇଛି। ଲୋକେ ତ ଗାଁ ଗାଁରେ ପ୍ରଚାର କରିବା ଆରମ୍ଭ କଲେଣି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ କର୍ମୀମାନେ ସମସ୍ତେ ଗୋଟେ ସ୍ୱରରେ କହୁଛନ୍ତି, ନିତ୍ୟା ଭାଇ ଆମର 100 କୋଟିର ମାଲିକ, ନିତ୍ୟା ଭାଇ ଆମର 100 କୋଟିର ମାଲିକ। ଧନ୍ୟବାଦ ନିତ୍ୟା ଭାଇ। ଏଇଥିପାଇଁ ଉମରକୋଟ ନିର୍ବାଚନ ମଣ୍ଡଳୀ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ। ଭାବିଥିଲେ ଆପଣ ପଢା ଲେଖା ଜଣେ ଆଡଭୋକେଟ, ଓକିଲ, ରାଜ୍ୟ ରାଜଧାନୀ ଗଲେ ଲୋକଙ୍କର ସେବା କରିବେ। କିନ୍ତୁ ଧନ୍ୟବାଦ, ଆପଣ 100 କୋଟିର ମାଲିକ ହେଲେ। ଏଭଳି ମନ୍ତ୍ରୀର ଆମକୁ ଆବଶ୍ୟକତା ନାହିଁ। ଏବଂ ଆଜି ଯୋଉ କୁକର୍ମ କରିଛନ୍ତି, ଯୋଉ ମନ୍ତ୍ରୀଙ୍କୁ ବହି ଛପାଇବାର ଆସୁନାହିଁ, ଟଙ୍କା ଲୋଭରେ ଗୁଜୁରାଟ କମ୍ପାନୀକୁ ଟେଣ୍ଡର ଦଉଛ, ଭବିଷ୍ୟତର ନାଗରିକ ମାନଙ୍କର ଭବିଷ୍ୟତ ସହିତ ତମେ ଖେଳୁଛ, ଆମ ନିରୀହ ଛାତ୍ରଛାତ୍ରୀ ମାନଙ୍କ ସହିତ। ଏଭଳି ବ୍ୟକ୍ତି ବିଶେଷ, ଏଭଳି ବିଧାୟକ, ଏଭଳି ମନ୍ତ୍ରୀର ଆବଶ୍ୟକତା ନାହିଁ ଆମକୁ। ନବରଙ୍ଗପୁର ଜିଲ୍ଲାରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଛାତ୍ର ବିଜୁ ଜନତା ଏବଂ ଯୁବ ବିଜୁ ଜନତାକୁ ଆମେ ଆହ୍ୱାନ ଦଉଛୁ, ଆପଣମାନେ ଆନ୍ଦୋଳନ ଆରମ୍ଭ କରନ୍ତୁ, ସମସ୍ତ ଅଞ୍ଚଳକୁ ଯାଆନ୍ତୁ, ଅନଶନରେ ବସନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଏ ଜିଲ୍ଲା, ଏ ରାଜ୍ୟର, ଏ ଜିଲ୍ଲାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ଏ ଆନ୍ଦୋଳନକୁ ଚାଲୁ ରଖାଯାଉ ସମସ୍ତ।
8 କ୍ଲାସ୍ ପର୍ଯ୍ୟନ୍ତ ଯୋଉ ପିଲାମାନଙ୍କୁ ଯୋଉ ଅନ୍ଧାରରେ ରଖୁଛନ୍ତି, ସେମାନଙ୍କୁ ଯୋଉ ଭୁଲ ପାଠ ପଢେଇବା ପାଇଁ ସେ ଯୋଉ ପ୍ଲାନିଂ କରୁଛନ୍ତି, ତେଣୁ ଆପଣମାନେ ସମସ୍ତେ, ଜନସାଧାରଣ, ଆମେ ସମସ୍ତେ ଜବାବ ମାଗିବା କଥା। ଆମର ପିଲାମାନେ ଆଗାମୀ ଭବିଷ୍ୟତ, ଆଗାମୀ।